Hello friends, good evening. ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ସିଭିଲ୍ ସର୍ଭିସ୍ ପାଇଁ ଭ୍ୟାକେନ୍ସି ଆସିଛି, ଯେଉଁଟା ଆପଣମାନେ ଦେଖିବାକୁ ପାଇବେ। ଏଥିରେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ତରଫରୁ ଏଇ ଭ୍ୟାକେନ୍ସିଟା ଆସିଛି, ରିଲିଜ୍ କରାଯାଇଛି। ଆଜି 29 ତାରିଖ ରିଲିଜ୍ କରାଯାଇଛି। ଦେଖନ୍ତୁ, ଏଥିରେ ପାଞ୍ଚ ପ୍ରକାରର ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। କେତେ? ପାଞ୍ଚ ପ୍ରକାରର ଭ୍ୟାକେନ୍ସି ଦେଖିବାକୁ। ଦେଖନ୍ତୁ, 29 ତାରିଖ, 29 ତାରିଖରେ ଆଜି ରିଲିଜ୍ କରାଯାଇଛି। ଦେଖନ୍ତୁ, ପାଞ୍ଚ ପ୍ରକାର ଏଥିରେ ସିଭିଲ୍ ସର୍ଭିସ୍ ପାଇଁ ଯେଉଁ ଭ୍ୟାକେନ୍ସି ରହୁଛି, ସବୁକିଛି ଦେଖିବାକୁ ପାଇବେ। ଏଥିରେ ପାଞ୍ଚ ପ୍ରକାରର ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଇଟା ସିଭିଲ୍ ସର୍ଭିସ୍ ଯେଉଁ ରିକ୍ରୁଟମେଣ୍ଟ ରହିଲା। ଏ ଦେଖନ୍ତୁ, ଏଇଟା ଆସି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ ଆସିଛି। ଏଇଟା ଦେଖନ୍ତୁ, ସିଭିଲ୍ ମେକାନିକାଲ ପାଇଁ ଆସିଛି, ସିଭିଲ୍ ମେକାନିକାଲ ପାଇଁ ଆସିଛି। ଦେଖନ୍ତୁ, ସିଭିଲ୍ ମେକାନିକାଲ ପାଇଁ ହେଇଛି ଓ କିଛି କିଛି ଟିଚର ପୋଷ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ମଧ୍ୟ ଆସୁଛି, ଯେଉଁଟା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ତରଫରୁ ମଧ୍ୟ ଏଇଗୁଡ଼ାକ ଭ୍ୟାକେନ୍ସି ଗୁଡ଼ାକ ଆସିଛି। ସବୁକିଛି ଡିଟେଲ୍ସରେ ଆପଣମାନେ ଚେକ୍ କରିଦେବେ। ଏହାର ପାଞ୍ଚଟା ଗୋଟିଏ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ମଧ୍ୟ ସେମ୍ ପ୍ରୋସେସ୍ ଦେଇଛି। ଏଇଟା ଯେଉଁ ଆର୍ଟ କ୍ରାଫ୍ଟ କଲେଜ ତରଫରୁ ଏଇଟା ଭ୍ୟାକେନ୍ସି ଗୁଡ଼ାକ ଆସିଛି, ଯେଉଁଟା ଲେକ୍ଚରର ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଚାଲନ୍ତୁ ଜାଣିବା ଏହାର ଡିଟେଲ୍ସ କିଛି, ସବୁ କିଛି ଡିଟେଲ୍ସରେ ଜାଣିବା। ଏ ଭ୍ୟୁ PDF click କରିବେ ଏବଂ ଏହାର ଯେଉଁ PDFଟା, ଯେଉଁ ରିକ୍ରୁଟମେଣ୍ଟ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା, PDFଟା ଆପଣମାନେ ଖୋଲିଯିବ। ଦେଖନ୍ତୁ, ଏଇଟା ଯେଉଁ ପବ୍ଲିଶ ଦେଖିବାକୁ ପାଇବେ। ଦେଖନ୍ତୁ।
ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନଟା ଆପଣ ପବ୍ଲିଶ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏହାର ଅନଲାଇନଟା କେବେ ଷ୍ଟାର୍ଟ ହେବ। ଦେଖନ୍ତୁ, ଏଇଟା ଅନଲାଇନଟା ହେବ 17/1/2024 ପର୍ଯ୍ୟନ୍ତ ଏବଂ 16/2/2024 ପର୍ଯ୍ୟନ୍ତ ଶେଷ ହେବ। ଜାନୁଆରୀରେ 17ରୁ ଷ୍ଟାର୍ଟ ହେବ ଏବଂ 16 ଫେବୃଆରୀ 16ରେ ଏହାର ସମାପ୍ତ ହେବ ଅନଲାଇନ୍ ପ୍ରକ୍ରିୟା। ସର୍ବପ୍ରଥମେ ଏଠି ଦେଖନ୍ତୁ, ଆଉ ଗୋଟେ କଥା କହିଦେଉଛି ଯେ ପ୍ରିଲିମ୍ ଏକ୍ଜାମ୍ ହେବ। ସର୍ବପ୍ରଥମେ ପ୍ରିଲିମ୍ ଏକ୍ଜାମ୍ ହେବ। ତାପରେ ଆପଣଙ୍କୁ ଦେଖନ୍ତୁ, ସବୁକିଛି ଡିଟେଲ୍ସ କହିବି, ଭିଡ଼ିଓ ସ୍କିପ୍ କରିବେନି। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମାଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ହେଲ୍ପ ମିଳିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏମିତି ସବୁଦିନ back to back job update ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ବୁଝିଲେ? ଦେଖନ୍ତୁ, ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ। OS ପାଇଁ ଗ୍ରୁପ୍ ଏ ପାଇଁ ରହୁଛି 30 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। UR କେତେ, SEBC କେତେ, SC କେତେ, ST କେତେ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଦେଖିଲେ? ତାପରେ OFS ପାଇଁ ଦେଖନ୍ତୁ, ଏଇଟା ମଧ୍ୟ 56 ଗୋଟି ପୋଷ୍ଟ, ଏଇଟା 30 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଲା। ତାପରେ ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହିଦେଉଛି, ଯେଉଁଟା ଏଇଟା ହେଉଛି OPS ପାଇଁ ରହିଲା, 6 ଗୋଟି ପୋଷ୍ଟ ରହୁଛି। ଦେଖନ୍ତୁ, ଏଇଟା OCA, ସରି, OCS ପାଇଁ ରହୁଛି 12 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ଏମିତି ସବୁ ପ୍ରକାର ପୋଷ୍ଟ ଦେଖନ୍ତୁ। ଏଥିରେ ଆଉ ପୁଲେ ପୋଷ୍ଟ ହେଉଛି ORS ପାଇଁ 90 ଗୋଟି ପୋଷ୍ଟ ବାହାରିଛି, OLS ପାଇଁ 113 ଗୋଟି ପୋଷ୍ଟ ବାହାରିଛି। ତାପରେ OT ପାଇଁ ଦେଖନ୍ତୁ, ଏତେ ବାହାରିଛି 68 ଗୋଟି ପୋଷ୍ଟ ଭ୍ୟାକେନ୍ସି। OES ପାଇଁ ବାହାରିଛି, ଦେଖନ୍ତୁ, ଏଥିରେ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। OCAS ପାଇଁ ବାହାରିଛି ଚାରି ଗୋଟି ପୋଷ୍ଟ। OTS ପାଇଁ ବାହାରିଛି 19 ଗୋଟି ପୋଷ୍ଟ। ଏମିତି ଟୋଟାଲ ପୋଷ୍ଟ ମିଶିକରି 399 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ଏଥିରେ ବିଭିନ୍ନ ପ୍ରକାର ପଦବୀ ଗୁଡ଼ାକ ଆସିଛି, ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଚାଲନ୍ତୁ, ଏହାର ସାଲାରୀ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଟୋଟାଲରୁ ମୁଁ ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ଏଥିରେ ଯେଉଁ ଆସିଛି ଆପଣଙ୍କ ସାଲାରୀ, ଦେଖନ୍ତୁ, ଓଡ଼ିଶା ଆଡ଼ମିନିଷ୍ଟ୍ରେସନ୍ ସର୍ଭିସ୍ ତରଫରୁ ଗ୍ରୁପ୍ ଏଫ୍ ଜୁନିୟର ବ୍ରାଞ୍ଚ ପାଇଁ ରହୁଛି। ଏଥିରେ 56,000 ସାଲାରୀ ରହିବ, 12 ଲେଭେଲ୍ 12 ତରଫ ପାଇବେ। ଏଥିରେ ଆପଣଙ୍କ ସବୁକିଛି PF ଫିଏଫ୍ କଟିକି ମଧ୍ୟ ଆପଣ 56,000 ସାଲାରୀ ପାଇପାରିବେ। ଏହି ଅନୁସାରେ ଆପଣ ସବୁକିଛି ଡିଟେଲ୍ସ ମଧ୍ୟ ଚେକ୍ ପାରିବେ, ସାଲାରୀ ଦେଖିପାରିବେ, ସବୁକିଛି ଡିଟେଲ୍ ମେନସନ୍ କରାହେଇଛି। ଏସବୁ ଚେକ୍ ମଧ୍ୟ କରିନେବେ। କାରଣ ମୁଁ ଆଗକୁ କହିଲା ପରେ ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ସର୍ଟକଟ୍ଲି ଆପଣମାନଙ୍କୁ କହିଦେଉଛି। ବୁଝିଲେ? ଏଇ ସାଲାରୀ ପ୍ରୋସେସ୍ ଆପଣଙ୍କୁ ଦେଖିଦେବେ, ସବୁକିଛି ଡିଟେଲ୍ସଟା ଦେଖିଦେବେ, ଟୋଟାଲ୍ ସବୁକିଛି ଚେକ୍ ମଧ୍ୟ କରିବେ। ଏହାର ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଦେବି, PDF ମଧ୍ୟ ଦେଇଦେବି, ସବୁକିଛି ଚେକ୍ ମଧ୍ୟ କରିପାରିବେ କିମ୍ବା ଟେଲିଗ୍ରାମରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ କ'ଣ? ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କୁ କେତେ ହେଇଥିବା ଦରକାର? ଆପଣଙ୍କୁ 21 ହେଇଥିବା ତ ମିନିମମ୍ ଏବଂ 38 ହେଇଥିବା ଦରକାର। ଯଥା ଆପଣଙ୍କୁ 2 ଜାନୁଆରୀ 1985 ସୁଦ୍ଧା ଆପଣଙ୍କୁ 21ରୁ 38 ହେଇଥିଲେ ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ଯଥା 1 ଜାନୁଆରୀ 2002 ପର୍ଯ୍ୟନ୍ତ। ବୁଝିଲେ? ତାପରେ ଏଥିରେ ଯେଉଁ ଏକ୍ସ ସିଲେକ୍ସନ୍ ଅଧିକା ବଢ଼ିଯିବ ମଧ୍ୟ ଚେକ୍, 10 ବର୍ଷ ବଢ଼ିଯିବ। SC ST ପାଇଁ 10 ବର୍ଷ ବଢ଼ିଯିବ। ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କରିଛନ୍ତି 40% ମୋର୍ ଦେନ୍ ଆପଣ ଏକ୍ସଟ୍ରାଟା ପାଇପାରିବେ। ଦେଖନ୍ତୁ, ଏଇସବୁ ଅନୁସାରେ ଆପଣ ସବୁକିଛି ଚେକ୍ ମଧ୍ୟ କରିପାରିବେ। ସେଇଟା ଗଲା, ଏଜ୍ ଲିମିଟ୍ ଗଲା। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ମିନିମମ୍ ଆପଣ ଯଦି +3ଟେ ଯଦି ପାସ୍ କରିଛନ୍ତି ନା, +3 ଯଦି ପାସ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କେବଳ +3ଟେ ଦିଆହେଇ। ଦେଖନ୍ତୁ, ଏଥିରେ ଆପଣ ଦେଖିପାରିବେ ବ୍ୟାଚଲର ଡିଗ୍ରୀ ଯେଉଁଟା ୟୁନିଭର୍ସିଟି ଇମ୍ପୋର୍ଟାଣ୍ଟ ସେଣ୍ଟ୍ରାଲ ଷ୍ଟେଟ୍ ଲେଜିସ୍ଲେଚର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍, ଯେକୌଣସି ଇନଷ୍ଟିଚ୍ୟୁଟ୍ ହେଉନା, ଷ୍ଟ୍ରିମ୍ ହେଉନା କାହିଁକି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ବୁଝିଲେ? ଏଇଟା ଗଲା। ଏଥିରେ ଅଦର କ'ଣ ଆସୁଛି, ପାସ୍ ମିଡ଼ିୟମ୍ ସବୁକିଛି ଚେକ୍ ମଧ୍ୟ କରିଦେବେ ଆଉ ଥରେ। ତାପରେ ଦେଖନ୍ତୁ, ସବୁକିଛି ଡିଟେଲ୍ସ ମୁଁ କହିବି, ଭିଡ଼ିଓ ସ୍କିପ୍ କରିବି ନାହିଁ। ଦେଖନ୍ତୁ, plan of the conduct of examination ମୁଁ କହିଦେଉଛି। ଦେଖନ୍ତୁ, ଏଥିରେ ସବୁ ପ୍ରଥମେ ଆପଣ ପ୍ରିଲିମିନାରୀ ଏକ୍ଜାମ୍ ଦେବାକୁ ପଡ଼ିବ, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ, ମେନ୍ ଏକ୍ଜାମିନେସନ୍ ଦେବ। ଏଥିରେ ମେନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିଲେ ଆପଣଙ୍କୁ ଦେଖିବାକୁ ପାଇବେ ରିଟେନ୍ ଆଣ୍ଡ ଇଣ୍ଟରଭ୍ୟୁ ରହିବ। ଏଥିରେ ମେନ୍ ଏକ୍ଜାମ୍ ସରି ସାରିଲା, ରିଟେନ୍ ଏକ୍ଜାମ୍ ଆଣ୍ଡ ଇଣ୍ଟରଭ୍ୟୁ ପ୍ରୋସେସଟା ରହିବ। ଦେନ୍ ତାପରେ ଯେ ଆପଣମାନଙ୍କୁ ଜବ୍ ପାଇପାରିବେ। ଏହା ସହିତ ପ୍ରିଲିମିନାରୀ ଏକ୍ଜାମ୍ରେ କେଉଁ କେଉଁ ପ୍ରକାର ସିଲାବସ୍ ଆସିବ ଦେଖନ୍ତୁ। ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କୁ ଦେଖିବାକୁ ଜେନେରାଲ ଷ୍ଟଡ଼ିରେ 200 ମାର୍କ ଆସିବ, ଜେନେରାଲ ଷ୍ଟଡ଼ି ପେପର 2ରେ ମଧ୍ୟ 200 ମାର୍କର ଆସିବ। ବୁଝିଲେ? ତାପରେ ଦେଖନ୍ତୁ, ଜୋନ୍ ଅଫ୍ ଏକ୍ଜାମିନେସନ୍ଟା ରହିବ। ଦେଖନ୍ତୁ, ଏଥିରେ ଆପଣ କେଉଁ କେଉଁ ସ୍ଥାନରେ ଏକ୍ଜାମିନେସନ୍ ସେଣ୍ଟରଟା ରହିବ, ତା ମଧ୍ୟ ମୁଁ କହିଦେଉଛି। ଦେଖନ୍ତୁ, ବୋଥ୍ ପ୍ରିଲିମିନାରୀ ଏକ୍ଜାମ୍ କେଉଁଠାରେ ଆଉ ମେନ୍ ଏକ୍ଜାମ୍ କେଉଁଠାରେ ହେବ। ଜୋନାଲ ସେଣ୍ଟ୍ରାଲ ଯେଉଁ ଷ୍ଟେଟ୍ ରହୁଛି, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଏହି ସ୍ଥାନମାନଙ୍କରେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟରଟା ହେବ, ଯେଉଁଟା both prelim and main exam ପାଇଁ ଏହି ସ୍ଥାନମାନଙ୍କରେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟରଟା ହେବ। ଏଇଟା ଗଲା। ଦେଖନ୍ତୁ, ସବୁକିଛି ମୁଁ ଡିଟେଲ୍ସ କହୁଛି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସରେ ଜାଣିବେ। ଏବଂ 17/1ରୁ ଷ୍ଟାର୍ଟ ହେବ, 16/2 ପର୍ଯ୍ୟନ୍ତ ଏହାର ଶେଷ ଡେଟ୍ଟା ରହିବ। ଦେଖିଲେ, 399 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସବୁକିଛି ଡିଟେଲ୍ସ ତ ମୁଁ ଆପଣମାନଙ୍କୁ କହିଦେଇଛି। ଦେଖନ୍ତୁ, ତାର ଲାଷ୍ଟ ଡେଟ୍ଟା ଆଉ ମୁଁ ଆପଣମାନଙ୍କୁ କହିଦେଉଛି। ସର୍ବପ୍ରଥମେ ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖିବାକୁ ପାଇବେ, 17/1 ଷ୍ଟାର୍ଟ ହେବ, 16/2 ଖତମ ହେବ। ଯାହାର ଅନଲାଇନ୍ ଫର୍ମଟା ଆପ୍ଲିକେସନ୍ ଆପଣ ଯେଉଁ ସେଲ୍ଫ ଯେଉଁ ଆପଣ ଯେଉଁ କରିବେ, ରିସିପ୍ଟଟା କରିବେ। ଦେଖନ୍ତୁ, 16/2/2024 ପର୍ଯ୍ୟନ୍ତ ଏହାର ରିସିପ୍ଟ କରିବେ। ତା ଆଗରୁ ଆପଣ ଶୀଘ୍ର ଯାଇ ଆପ୍ଲାଏ ମଧ୍ୟ କରିନେବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।